ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ବିଶାଳ ଯୁବ ସମ୍ମିଳନୀ। ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ଶତାବ୍ଦୀ ବର୍ଷ ପାଳନ ଅବସରରେ ସାରା ଦେଶରେ ବିଭିନ୍ନ ସ୍ଥାନରେ ଯୁବ ସମାବେଶ ଅନୁଷ୍ଠିତ ହେଉଅଛି। ଯୁବକମାନେ ହେଉଛନ୍ତି ଦେଶର ଶକ୍ତି ଓ ସାମର୍ଥ୍ୟ। ଏଣୁ ଯୁବ ସମାଜ ଜାଗୃତି ହେଲେ ଦେଶ ଜାଗୃତି ହେବ। ବର୍ତ୍ତମାନର ଯୁବ ସମାଜ ରାଷ୍ଟ୍ରୀୟ ଭାବନାଠୁ ଦୂରେଇ ଯାଉଛି। ଏଣୁ ଯୁବ ସମାଜ ମଧ୍ୟରେ ରାଷ୍ଟ୍ରୀୟ ଭାବନାକୁ ଜାଗ୍ରତ କରିବା ପାଇଁ ଯୁବ ସମାବେଶର ଆୟୋଜନ କରାଯାଉଛି। ରାଷ୍ଟ୍ରର ଉନ୍ନତି ପାଇଁ ଏବଂ ପରମ ବୈଭବଶାଳୀ ରାଷ୍ଟ୍ର ନିର୍ମାଣରେ ଯୁବ ସମାଜର ଭୂମିକା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିସହିତ ପଥଭ୍ରଷ୍ଟ ଯୁବ ସମାଜକୁ ସଂସ୍କାର କରି ଗଢ଼ି ତୋଳିବା ପାଇଁ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ଯେଉଁ ଆଭିମୁଖ୍ୟ ରହିଛି, ତାହାକୁ ଯୁବକମାନଙ୍କ ମଧ୍ୟରେ ପହଞ୍ଚାଇବା ପାଇଁ ଏହା ଏକ ମାଧ୍ୟମ ଅଟେ। ଏଣୁ ରାଷ୍ଟ୍ରୀୟ ସ୍ବୟଂସେବକ ସଂଘର ଶତାବ୍ଦୀ ବର୍ଷ ପୂର୍ତ୍ତି ଅବସରରେ ରାଷ୍ଟ୍ର ନିର୍ମାଣ ପାଇଁ ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ଅଟଳ ବିହାରୀ ମହାବିଦ୍ୟାଳୟ ପରିସରରେ ଏକ ବିଶାଳ ଯୁବ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖଇରା ମେଡିକାଲ ଅଫିସର ପାର୍ଥ ସାରଥୀ ପଲାଇ, ମୁଖ୍ୟ ବକ୍ତା ଭାବେ ବାଲେଶ୍ୱର ବିଭାଗର ପ୍ରଚାର ପ୍ରମୁଖ ସଞ୍ଜୟ କୁମାର ସାହୁ, ଭଦ୍ରକ ଜିଲ୍ଲା କାର୍ଯ୍ୟବାହ ରଶ୍ମିରଞ୍ଜନ ରାଉତ ଏବଂ ପୂର୍ବ ଓଡ଼ିଶାର ସହପ୍ରାନ୍ତ ବୈଦ୍ଧିକ ପ୍ରମୁଖ ବିଶ୍ୱମ୍ବର ପାଣି ମଞ୍ଚାସୀନ ହୋଇ ମା ଭାରତୀଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ ସହିତ ଦୀପ ପ୍ରଜ୍ୱଳନ କରି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ମଞ୍ଚାସୀନ ଅତିଥିଗଣ ଯୁବକମାନଙ୍କର ଦେଶ ପ୍ରତି ଥିବା ବିଭିନ୍ନ କର୍ତ୍ତବ୍ୟ ବିଷୟରେ ବୈଦ୍ଧିକ ପ୍ରଦାନ କରିଥିଲେ। ସୁସ୍ଥ ହିନ୍ଦୁ ସମାଜ ଗଠନ ପୂର୍ବକ ରାଷ୍ଟ୍ରୀୟ ଭାବନାକୁ ଜାଗ୍ରତ କରିବା, ସଂସ୍କାର ନିର୍ମାଣ ଦିଗରେ ଯୁବକମାନଙ୍କୁ ଆହ୍ୱାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବାସୁଦେବପୁର ରାଷ୍ଟ୍ରୀୟ ସେବକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହି ସହଯୋଗ କରିଥିଲେ।
ରଶ୍ମିରଞ୍ଜନ ରାଉତ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଭଦ୍ରକ ଜିଲ୍ଲା କାର୍ଯ୍ୟବାହକ।
ଆଜି ଯୁବ ସମ୍ମିଳନୀ ଅନୁଷ୍ଠିତ ହେଉଛି, କଣ କହିବେ?
ଆମର ଏଇ ସଂଘ ଗତ 1925 ମସିହାରୁ ଆରମ୍ଭ ହେଇଥିଲା। ଏ ଆରମ୍ଭ ହେବାର ଉଦ୍ଦେଶ୍ୟ ହେଉଛି ଆତ୍ମବିସ୍ମୃତ ହିନ୍ଦୁ ସମାଜକୁ ଆତ୍ମବୋଧ କରାଇବା, ବ୍ୟକ୍ତିକେନ୍ଦ୍ରିକ ହିନ୍ଦୁ ସମାଜକୁ ରାଷ୍ଟ୍ରକେନ୍ଦ୍ରିକ କରାଇବା ଏବଂ ଏଇ ଯେଉଁ ଅସଂଗଠିତ ହିନ୍ଦୁ ସମାଜକୁ ସଂଗଠିତ କରାଇବା। ଏଇ ଯେଉଁ ଉଦ୍ଦେଶ୍ୟ ନେଇକି ସଂଘ ଆରମ୍ଭ ହେଇଥିଲା 1925 ମସିହାରୁ, ଆଜି 2025 ମସିହା ଶତାବ୍ଦୀ ବର୍ଷ ପାଳନ ହେଉଛି। ତ ଏଇ ଶତାବ୍ଦୀ ବର୍ଷ ଉପଲକ୍ଷେ ସାରା ସମାଜକୁ ସାଙ୍ଗରେ ନେଇକି ଚାଲିବାର ଏଇ ଯେଉଁ ପ୍ରୟାସ ଥିଲା, ଶତାବ୍ଦୀ ବର୍ଷର 100 ବର୍ଷର ଯାତ୍ରା, ଏଇ 100 ବର୍ଷର ଯାତ୍ରା ମାଧ୍ୟମରେ ଏଇ ଯେଉଁ ସଂଘର ଶତାବ୍ଦୀ ବର୍ଷରେ ଏ ଯେଉଁ ଯୁବ ସମ୍ମିଳନୀର ଆୟୋଜନ କରାହେଇଛି, ଏ ଯୁବ ସମ୍ମିଳନୀ ଗତ 9 ତାରିଖରେ ଏ ଭଦ୍ରକ କଲେଜରେ ଆମର ଅନୁଷ୍ଠିତ ହେଇଥିଲା ଏବଂ ଆଜି ମଧ୍ୟ ଏଇ ଯେଉଁ 16 ତାରିଖରେ ଏ ଏବି କଲେଜ ବାସୁଦେବପୁରରେ ଆରମ୍ଭ ହେଇଛି। ଏ ଉଦ୍ଦେଶ୍ୟ ହେଉଛି, ଏବେ ଯେଉଁ ସାରା ଭାରତ ବର୍ଷ ଯୁବ ସମାଜର ଦେଶ ବୋଲି କୁହାହେଉଛି, ସାରା ବିଶ୍ୱ କହୁଛି, ଏ ଯୁବକମାନଙ୍କର ଭୂମିକା ଏ ରାଷ୍ଟ୍ରର ଉନ୍ନତି ପାଇଁ ନିହାତି ଆବଶ୍ୟକ। ଆମର ସେ ଯୁବକ ସମାଜ ଯେମିତି ଭାବରେ ଏବେ ବିପଥଗାମୀ ହେବାରେ ଲାଗିଛନ୍ତି, ସେମାନଙ୍କୁ ତାଙ୍କ ଭିତରେ ଏକ ବାର୍ତ୍ତା ପହଞ୍ଚାଇବା ପାଇଁ, ତାଙ୍କ ଭିତରେ ଏକ ସଂସ୍କାର ନିର୍ମାଣ କରିବା ପାଇଁ ସଂଘ ଏହି ଶତାବ୍ଦୀ ବର୍ଷରେ ଯୁବ ସମ୍ମିଳନୀର ଆୟୋଜନ କରିଛି। ଏଇ ଯୁବକମାନଙ୍କର ଏଇ ଯେଉଁ ସମ୍ମିଳନୀ ହେଇଛି, ଏଇ ଯୁବକମାନଙ୍କ ଭିତରେ ଏକ ଏଇ ରାଷ୍ଟ୍ରୀୟ ଭାବନା ଜାଗ୍ରତ କରିବା ଉଦ୍ଦେଶ୍ୟରେ ଏ ସମସ୍ତ ଉଦ୍ବୋଧନ ମାଧ୍ୟମରେ, ବୌଦ୍ଧିକ ମାଧ୍ୟମରେ ଏ ବାର୍ତ୍ତା ଦିଆଯାଇଛି। ଆଉ ଏଇ ସମସ୍ତ ସମଗ୍ର ଯୁବ ସମାଜକୁ ସାଙ୍ଗରେ ଧରିକି ଚାଲିବା ପାଇଁ ଆମର ଏଇ ଯେଉଁ ଆଧାର ଅଛି, ଏ ଆଧାରକୁ ପୂର୍ଣ୍ଣ କରିବା ପାଇଁ ଏଇ ଯୁବ ସମ୍ମିଳନୀର ଆୟୋଜନ କରାଯାଇଛି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବାଲେଶ୍ୱର ବିଭାଗ ପ୍ରଚାର ପ୍ରମୁଖ।
ଆଜି ଯୋଉ ଯୁବ ସମ୍ମିଳନୀ ଅନୁଷ୍ଠିତ ହେଉଛି, ତାର ଆଭିମୁଖ୍ୟ କଣ?
ଏଇ ଯେଉଁ ସମ୍ମିଳନୀ ଅନୁଷ୍ଠିତ ଆଜି ହେଲା, ତାର ଆଭିମୁଖ୍ୟ ହେଉଛି ଯେଉଁ ଆତ୍ମବିସ୍ମୃତି ଭାରତବର୍ଷର ଯୁବ ସମାଜ ଆଜି ହେଇଯାଇଛି, ଭାରତର ଗୌରବଶାଳୀ ପରମ୍ପରା, ତାର ଯେଉଁ ଅତୀତ ଅତି ମହାନ ଥିଲା, ତାକୁ ପୁଣି ଆଉ ଥରେ ପୁନର୍ଜୀବିତ କରିବା ପାଇଁ, ଯୁବକମାନଙ୍କୁ ମନେ ପକାଇବା ପାଇଁ ଏଇ ଯେଉଁ ପ୍ରୋଗ୍ରାମ ମାଧ୍ୟମରେ ଆମେ ସାରା ଭାରତବର୍ଷରେ ସଂଘ ଶତାବ୍ଦୀର 100 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ଯୁବକମାନଙ୍କୁ ତାଙ୍କର ଗୌରବଶାଳୀ ଭାରତବର୍ଷ, ଗୌରବଶାଳୀ ଅତୀତ ଯେଉଁ ଭାରତବର୍ଷର ଥିଲା କେମିତି, ତାକୁ ମନେ ପକାଇବା ପାଇଁ ଏଭଳିଆ ଚାରିଆଡ଼େ ଯୁବ ସମ୍ମିଳନୀ ଆୟୋଜିତ କରାଯାଉଛି।
କେତୋଟି ସଂସ୍ଥାର ପିଲା ଯୋଗ ଦେଇଛନ୍ତି?
ଏଇଟା ଚାରିଟା ଖଣ୍ଡର ପିଲାମାନେ ଯୋଗ ଦେଇଛନ୍ତି, ପାଖାପାଖି 500 ସଂଖ୍ୟାରେ ଅଛନ୍ତି। ଏଭଳିଆ ଆଗାମୀ ଦିନରେ ଆମେ ଆହୁରି ସମ୍ମିଳନୀ କରିବୁ, ପ୍ରତ୍ୟେକ ଲୋକଙ୍କ ପାଖକୁ ଯିବୁ। ଆଗାମୀ ଆମର ଯେଉଁ ଅଛି ଗୃହ ସମ୍ପର୍କ, ପ୍ରତ୍ୟେକ ଗୃହକୁ ଆମେ ଏଇ ଯେଉଁ ଯୁବକମାନଙ୍କୁ ନେଇକି ପ୍ରତ୍ୟେକ ଗୃହ ସମ୍ପର୍କ ମାଧ୍ୟମରେ ଆମେ ଭାରତ ବର୍ଷର ଗୌରବ, ଭାରତବର୍ଷର ଆଗାମୀ ଦିନରେ କେମିତି ଭାରତ ବିଶ୍ୱରେ ପ୍ରତିଷ୍ଠା ହେଇପାରିବ ଭାରତବର୍ଷ, ସେ କଥା ଆମେ ପ୍ରତ୍ୟେକ ଗୃହ ମାଧ୍ୟମରେ ଗୃହ ସମ୍ପର୍କ କରିକି ଲୋକମାନଙ୍କୁ ଜଣେଇବୁ।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।